ଏହି କାହାଣୀ କେବଳ ଗୋଟିଏ ଆମ୍ବ ଗଛର ନୁହେଁ, ଏହା ଆମ ସମସ୍ତଙ୍କ ଜୀବନର କାହାଣୀ। ଆଜି ଆମେ ଏକ ଏମିତି କାହାଣୀ ବିଷୟରେ ଆଲୋଚନା କରିବା, ଯାହା ଶୁଣିବାକୁ ତ ବହୁତ ପୁରୁଣା ଲାଗିବ, କିନ୍ତୁ ଏହାର ସତ୍ୟତା ଆଜି ବି ଆମ ଚାରିପାଖରେ ଘୂରି ବୁଲୁଛି। କାହାଣୀଟି ହେଉଛି ମିଠା ଆମ୍ବର ପରିତାପ।
ଭାବନ୍ତୁ ତ, ସବୁଠାରୁ ମିଠା ଫଳ କାହିଁକି ବେଳେବେଳେ ସବୁଠାରୁ ବଡ଼ ଯନ୍ତ୍ରଣା ଆଣିଦିଏ? ଶୁଣିବାକୁ ଟିକେ ଅଜବ ଲାଗୁଛି ନା? କିନ୍ତୁ ବିଶ୍ୱାସ କରନ୍ତୁ, ଏହି ଗୋଟିଏ ପ୍ରଶ୍ନ ଭିତରେ ହିଁ ପୂରା କାହାଣୀର ମୂଳ ରହସ୍ୟ ଲୁଚି ରହିଛି। ଆସନ୍ତୁ, ଏହି ରହସ୍ୟ ଉପରୁ ପର୍ଦ୍ଦା ଉଠାଇବା।
ଗୋଟିଏ ଖୁବ୍ ସୁନ୍ଦର ସବୁଜ ବଗିଚା ଥିଲା। ଖରାଦିନ ଆସିବା କ୍ଷଣି ସେଠାରେ ଥିବା ଗୋଟିଏ ବିଶାଳ ଆମ୍ବ ଗଛ ପୂରା ସୋନା ରଙ୍ଗର ମିଠା ଆଉ ଓଜନିଆ ଫଳରେ ଭରି ଯାଉଥିଲା। ଏହି ଗଛଟି ଏତେ ବଡ଼ ଥିଲା ଯେ ତାର ଗର୍ବର କୌଣସି ସୀମା ନଥିଲା। ଆଉ ଠିକ୍ ତାରି ପାଖରେ ଥିଲା ଗୋଟିଏ ଛୋଟ ନମନୀୟ କୁରୁବେଳି ବା ଜଳାଶୟ ପାଖର ବୁଦା। ଆମ୍ବ ଗଛ ନିଜ ଆକାର ଆଉ ଫଳକୁ ଦେଖି ଏତେ ଅହଙ୍କାର କରୁଥିଲା ଯେ ସେହି ବିଚାରା କୁରୁବେଳିକୁ ସେ ସବୁବେଳେ ହେୟଜ୍ଞାନ କରୁଥିଲା। ମାନେ ତାର ଭାବଭଙ୍ଗୀ ଏମିତି ଥିଲା ଯେମିତି ସେ ହିଁ ସେହି ବଗିଚାର ଏକମାତ୍ର ଶ୍ରେଷ୍ଠ ରାଜା।
ଦିନେ ଦ୍ୱିପହର ସମୟ, ବାହାରେ ପ୍ରଚଣ୍ଡ ଖରା ହେଉଥାଏ। ଜଣେ ଥକିଯାଇଥିବା ପଥିକ ଝାଳନାଳ ହୋଇ ଆସି ସେହି ଆମ୍ବଗଛ ଛାଇରେ ବସିପଡ଼ିଲେ। ଗଛରୁ ଗୋଟିଏ ପାଚିଲା ଆମ୍ବ ତୋଳି ଖାଇବା କ୍ଷଣି ତାଙ୍କ ପାଟିରୁ ଆରାମରେ ବାହାରିଗଲା, "ଆହା, କି ଅମୃତ ଭଳି ସ୍ୱାଦ!" ପୁରା ଶାନ୍ତି ମିଳିଗଲା ତାଙ୍କୁ। ଠିକ୍ ଅଛି, ଏବେ ଆସନ୍ତୁ ଦେଖିବା ଏହାର ପ୍ରଭାବ କ'ଣ ହେଲା। ଏହି ଛୋଟ ପ୍ରଶଂସା ବାକ୍ୟଟି ସେହି ପଥିକଙ୍କ ପାଇଁ କେବଳ ଗୋଟିଏ ଶବ୍ଦ ଥିଲା, କିନ୍ତୁ ଆମ୍ବ ଗଛର ଅହଙ୍କାର ପାଇଁ ଏହା ଏକ ବଡ଼ ଇନ୍ଧନ ଭଳି କାମ କଲା।
ସେହି ପ୍ରଶଂସା ଶୁଣି ଗଛଟି ଗର୍ବରେ ପୂରା ଫାଟି ପଡ଼ିଲା। ପାଖରେ ଥିବା ଛୋଟ ଗଛଗୁଡ଼ିକୁ ଚାହିଁ ଖୁବ୍ ତାଚ୍ଛଲ୍ୟରେ ସେ କହିଲା, "ଦେଖିଲ, ମୁଁ କେତେ ଶ୍ରେଷ୍ଠ! ଏ ବଗିଚାରେ ମୋର ମୂଲ୍ୟ ସବୁଠୁ ଅଧିକ। ଲୋକେ ଏତେ ବାଟ ଖରାରେ ଚାଲି ଚାଲି ଆସନ୍ତି କେବଳ ମୋରି ପାଇଁ, ତୁମମାନଙ୍କ ପାଇଁ ନୁହେଁ।" ଭାବନ୍ତୁ ତ, କେତେ ଗର୍ବ! କେବଳ ଗର୍ବ ନୁହେଁ, ବରଂ ଅନ୍ୟମାନଙ୍କ ପ୍ରତି କିଭଳି ଚରମ ଅବଜ୍ଞା ଭରି ରହିଥିଲା ତା କଥାରେ।
ପ୍ରକୃତିର ଖେଳ କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ହଠାତ୍ ପରିବେଶ ବଦଳିଗଲା ଆଉ ଏକ ଭୟଙ୍କର ଝଡ଼ ମାଡ଼ି ଆସିଲା। ପବନର ବେଗ ଏତେ ଥିଲା ଯେ ବର୍ଣ୍ଣନା କରିହେବନି। ବିଶାଳ ଆମ୍ବ ଗଛର ଡାଳରେ ଏତେ ସବୁ ଫଳ ଥିଲା ଯେ ସେ ଅତ୍ୟଧିକ ଓଜନ ଯୋଗୁଁ ସେ ପବନର ଧକ୍କାକୁ ଜମା ବି ସହିପାରିଲା ନାହିଁ। କଡ଼ମଡ଼ ଶବ୍ଦ କରି ଗୋଟିଏ ଶୁଖିଲା ଡାଳ ଭାଙ୍ଗି ସିଧା ସେଇ ପଥିକଙ୍କ ଉପରକୁ ଖସିବାକୁ ଲାଗିଲା। କିନ୍ତୁ ସେଠି କ'ଣ ହେଲା ଜାଣିଛନ୍ତି? ଯେଉଁ ଛୋଟ ନମନୀୟ ବୁଦାକୁ ଆମ୍ବଗଛ ଘୃଣା କରୁଥିଲା, ସେହି ବାଉଁଶ ବୁଦାଟି ନଇଁଯାଇ ସେ ବଡ଼ ଡାଳଟିକୁ ଅଟକାଇଦେଲା ଆଉ ପଥିକଙ୍କ ଜୀବନ ବଞ୍ଚିଗଲା। ନିଜର ସେହି ଅହଙ୍କାରୀ ଓଜନ ହିଁ ଆମ୍ବଗଛ ପାଇଁ କାଳ ହେଲା।
ବର୍ତ୍ତମାନ ଏହି ସ୍ଲାଇଡ୍ ବିଷୟରେ ସବୁଠାରୁ ଆକର୍ଷଣୀୟ କଥାଟି ହେଉଛି ଯେ ଝଡ଼ ତ ଶାନ୍ତ ପଡ଼ିଗଲା, କିନ୍ତୁ ଆମ୍ବ ଗଛର ଅସଲ କଷ୍ଟ ଏବେ ହିଁ ଆରମ୍ଭ ହୋଇଥିଲା। ଯେଉଁ ବଡ଼ ବଡ଼ ଡାଳ ଆଉ ମିଠା ଫଳକୁ ନେଇ ସେ ଏତେ ଗର୍ବ କରୁଥିଲା, ସେଗୁଡ଼ିକ ହିଁ ଆଜି ତାର ସବୁଠୁ ବଡ଼ ଶତ୍ରୁ ପାଲଟିଗଲେ। ନିଜର ଓଜନ ସମ୍ଭାଳି ନ ପାରି ଗଛଟି ପୂରା ତଳକୁ ନେଇପଡ଼ିଲା। ଆଉ ତାପରେ ଗାଁ ପିଲାମାନେ ଦୌଡ଼ି ଆସିଲେ ଆଉ ତଳୁ ଆମ୍ବ ତୋଳିବା ପାଇଁ ତା ଉପରକୁ ଲଗାତାର ଟେକା ପଥର ମାଡ଼ କରିବାକୁ ଲାଗିଲେ। ପଥର ମାଡ଼ ଆଉ ଭାଙ୍ଗି ଯାଉଥିବା ଡାଳର କଷ୍ଟରେ ଗଛଟି ପୂରା ଚିତ୍କାର କରି କାନ୍ଦିବାକୁ ଲାଗିଲା। ଗର୍ବର ସେହି କାରଣ ହିଁ ଆଜି ଅତ୍ୟଧିକ ଶାରୀରିକ ଯନ୍ତ୍ରଣାର କେନ୍ଦ୍ରବିନ୍ଦୁ ପାଲଟିଲା।
ଯନ୍ତ୍ରଣା ଓ କଷ୍ଟ ଭିତରେ ଶେଷରେ ଆମ୍ବ ଗଛର ଆଖି ଖୋଲିଲା। ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ନିଜର ଭୁଲ ବୁଝିପାରି ସେ ସେହି ଛୋଟ ବୁଦାମାନଙ୍କୁ କ୍ଷମା ମାଗିଲା। ବହୁତ ଗଭୀର ଅନୁତାପର ସହ ସେ କାନ୍ଦି କାନ୍ଦି କହିଲା, "ଅହଙ୍କାର ହିଁ ପତନର କାରଣ। ଗୁଣ ଥିଲେ ବି ଆମକୁ ନମ୍ର ରହିବା ଉଚିତ।" ଏହି ଗୋଟିଏ ଧାଡ଼ି ଭିତରେ ତାର ସବୁ ଲଜ୍ଜା ଆଉ ନିଜ ଅତୀତର ବ୍ୟବହାର ପାଇଁ ଅସୀମ ଅନୁତାପ ଲୁଚି ରହିଥିଲା। ତେଣୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିନ୍ଦୁଟି ହେଉଛି, ଏହି କାହାଣୀ କେବଳ ଗୋଟିଏ ଆମ୍ବ ଗଛର ନୁହେଁ, ଏହା ଆମ ସମସ୍ତଙ୍କ ଜୀବନର କାହାଣୀ। ଯେତେବେଳେ ଜୀବନରେ ବଡ଼ ସଫଳତା ଆସେ, ଅଧିକ ସମ୍ପତ୍ତି ବା ଗୁଣ ଆସେ, ତା ସାଙ୍ଗରେ ଏକ ବହୁତ ବଡ଼ ଆଉ ଓଜନିଆ ଦାୟିତ୍ୱ ମଧ୍ୟ ଆସିଥାଏ। ଯଦି ଆମେ ସେହି ସଫଳତାକୁ ନେଇ ଅହଙ୍କାର କରିବା ଆରମ୍ଭ କରୁ, ତେବେ ତାହା ଆମକୁ ସିଧା ବିନାଶ ଆଡ଼କୁ ଟାଣିନେବ। ନମ୍ରତା ହିଁ ହେଉଛି ଆମର ଏକମାତ୍ର ସୁରକ୍ଷା କବଚ। ଆମେ ଯେତେ ଉପରକୁ ଗଲେ ବି ଆମର ଚେର ସେହି ମାଟି ସହ ମଜବୁତ ହୋଇ ଲାଗି ରହିବା ନିହାତି ଆବଶ୍ୟକ।
ଏବେ ଏହି ଆଲୋଚନାର ଶେଷରେ ଗୋଟିଏ ଚିନ୍ତାଧାରା ଛାଡ଼ିଯାଉଛି। ନମ୍ରତାର ଗଭୀର ଚେର ବିନା କ'ଣ କୌଣସି ବଡ଼ ସଫଳତା ପ୍ରକୃତରେ ସ୍ଥାୟୀ ହୋଇପାରିବ କି? ଟିକେ ଭାବିବେ ଏ ବିଷୟରେ। ସଫଳତାର ସ୍ୱାଦ ଯେତେ ମିଠା ହେଉନା କାହିଁକି, ତାହାକୁ ହଜମ କରିବା ପାଇଁ ନମ୍ରତାର ଆବଶ୍ୟକତା ସର୍ବଦା ରହିବ ହିଁ ରହିବ।